Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଓଏଫ୍ଡିସିର ଯେଉଁ ପିଲାମାନେ ଡାଉନଲୋଡ଼ କରିପାରୁନାହାନ୍ତି ଆଡ଼ମିଟ୍ କାର୍ଡ଼, ସେମାନଙ୍କୁ କହି ରଖୁଛି, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ corporation ତରଫରୁ ଅଲରେଡ଼ି ତାଙ୍କର ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି। ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବ, ମୁଁ ତୁମକୁ ଏବେ ବର୍ତ୍ତମାନ କହି ରଖୁଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଡାଇରେକ୍ଟ ୱେବସାଇଟ୍କି ଯାଅ। ଡାଇରେକ୍ଟ ୱେବସାଇଟ୍କି ଗଲା ପରେ ତୁମେମାନେ ସର୍ଚ୍ଚ କରିପାରିବ ଡାଇରେକ୍ଟ ମଧ୍ୟ ଲିଙ୍କରେ odishafdc.formsubmit.in। ଦେଖିପାରୁଥିବ, ତୁମକୁ ୱେବସାଇଟ୍ ଦେଖେଇ ଦେଉଛି, Odisha OFDC, odishafdcformsubmit.in। Direct ଏ ୱେବସାଇଟ୍ କ୍ଲିକ୍ କରିପାରିବ କିମ୍ବା ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନକୁ ଯାଇକି କ୍ୟାରିୟରକୁ ଯିବ। କ୍ୟାରିୟରରେ ତୁମର ମିଳିଯିବ କ'ଣ ନା ତୁମର ଆଡ଼ମିଟ୍ କାର୍ଡ଼ ଲିଙ୍କ। ବୁଝିହେଲା? ଦେଖାଇ ଦେଉଛି ତୁମକୁ, ଦେଖ। ଇଏ ହେଉଛି ତୁମର ୱେବସାଇଟ୍ ଓଏଫ୍ଡିସିର। ଓଏଫ୍ଡିସି ୱେବସାଇଟ୍ ତୁମେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିବ ଓଏଫ୍ଡିସି। ଓଏଫ୍ଡିସି ସର୍ଚ୍ଚ କଲା ପରେ ଡାଇରେକ୍ଟ ୱେବସାଇଟ୍ ଆସିଯିବ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର। ତାପରେ ତୁମେ କ୍ଲିକ୍ କଲା ପରେ ତୁମର ଏଇଭଳି ସାଇଟ୍ ଓପନ୍ ହେବ। ଏଇଭଳି ଯେଉଁ ସାଇଟ୍ ଓପନ୍ ହେବ, ଏଠି ତୁମର ଦେଖିପାରୁଥିବ, ଏଠି ଗୋ ଟୁ କ୍ୟାରିୟରର ଗୋଟେ ଅପସନ୍ ଅଛି। ଗୋ ଟୁ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କରିବ। ଏଇ ଗୋ ଟୁ କ୍ୟାରିୟର ଅପସନ୍ ଉପରେ କ୍ଲିକ୍ କଲା ପରେ ତୁମର ଏଇଭଳି ଗୋଟେ ୱେବସାଇଟ୍ ଖୋଲିବ। ଦେଖିପାରୁଥିବ, ଏଇ ଯେଉଁ "Click here to download admit card" ରହିଛି, ଆରି ଉପରେ ତୁମେମାନେ କ୍ଲିକ୍ କରିବ। ଆରି ଉପରେ କ୍ଲିକ୍ କଲା ପରେ ତୁମର କ'ଣ ହେବ ନା ସାଇଟ୍ଟି ଓପନ୍ ହେବ। ସାଇଟ୍ ଓପନ୍ ହେଲା ମାନେ ନିଜେ ନିଜେ ଏଇ ଯେଉଁ ରହିଛି ୱେବସାଇଟ୍, ତା ଦେହରେ ଲଗ୍ଇନ୍ ୱେବସାଇଟ୍ ଅଛି, ଲଗ୍ଇନ୍ର ଗୋଟେ କ୍ଲିକ୍ ଅଛି। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ତୁମର ଏଠି ୟୁଜର ନେମ୍ ଆଉ ପାସୱାର୍ଡ଼ ଦେବ। ପାସୱାର୍ଡ଼ ଦେଲା ପରେ ତୁମର କ'ଣ ହେବ ନା ଓପନ୍ ହେବ ସାଇଟ୍। ବୁଝିହେଲା? ତାପରେ ତୁମର ଡାଇରେକ୍ଟ ଏଇଭଳି ଗୋଟେ ୱେବସାଇଟ୍ ଓପନ୍ ହେବ। ଏଇଭଳି ଯେଉଁ ୱେବସାଇଟ୍ ଓପନ୍ ହେବ, ଏଇ ୱେବସାଇଟ୍ରେ ଦେଖ, ଆପ୍ଲିକେସନ୍ ନମ୍ବର ଥିବ ତୁମର, ଚେକ୍ କରିବା ଆଗେ। ଆପ୍ଲିକେସନ୍ ଷ୍ଟେଟ୍ ରହିଛି, ଆପ୍ଲିକେସନ୍ ଷ୍ଟେପ୍ ରହିଛି, ଭ୍ୟୁ ରହିଛି। ତାପରେ ଏଇଠି ଦେଖିବ ତୁମର assessment, application, seat number, assessment centre, admit card। ଏଇ admit card, download admit card, ଏଇ ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ରହିଛି, ଆରି ଉପରେ ତୁମେମାନେ କ'ଣ କରିବ? କ୍ଲିକ୍ କରିବ। କାହା ଉପରେ କ୍ଲିକ୍ କରିବ? Admit card, download admit card। ବୁଝିହେଲା? ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ତୁମର ଏଇଭଳି ଅପସନ୍ ଆସିବ, କ'ଣ ନା ଡାଉନଲୋଡ଼। ବୁଝିହେଲା? ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଆସିବ, ଦେଖିପାରୁଥିବ ଏଠି ତୁମର ଲକ୍ଷ୍ମୀ ନାରାୟଣ ଇନଷ୍ଟିଚ୍ୟୁସନ୍ ବାଲେଶ୍ୱର ଏ ଗୋଟେ ରହିଛି, ତୁମର ଯେଉଁ ଏକ୍ଜାମ୍ ସେଣ୍ଟର ପଡ଼ିଛି ଗୋଟେ ପିଲାର। ଦେଖିପାରୁଥିବ, ଏଠି ଆପ୍ଲିକେସନ୍ ନମ୍ବର ଆସିବ। ଏଠି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ସେ ପକେଇଛି। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ଆଫ୍ଟରନୁନ୍ ସିଜନରେ ରହିଛି। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3, ତାର ଏକ୍ଜାମ୍ ସେଣ୍ଟର ଏଠି ଆସିଯିବ। ଏଠି ତୁମର ଡାଉନଲୋଡ଼ କରିବାକୁ ଆଡ଼ମିଟ୍ କାର୍ଡ଼ ଆସିଯିବ। ଡାଉନଲୋଡ଼ କରିସାରିଲା ପରେ ଆଡ଼ମିଟ୍ କାର୍ଡ଼ କିପରି ଆସିବ, ମୁଁ ମଧ୍ୟ ତୁମକୁ ଦେଖାଇ ରଖୁଛି, ଦେଖ। ଦେଖ, ମୁଁ ମାନେ ମେଲ୍ ଆଇଡି ଯଦି ତୁମର ମେଲ୍କୁ ଆସୁଛି, ମେଲ୍କୁ ଦେଖ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ତୁମର ଗୋଟେ ମେଲ୍ ଆସୁଛି। ମେଲ୍ ତୁମର ଏଇଭଳି ତୁମର ରହିଛି। ତାପରେ ତୁମର ଏଇଠି ଦେଖିବ ଗୋଟେ ତୁମର ଆଟାଚମେଣ୍ଟ ରହିଛି। ଆଟାଚମେଣ୍ଟ ମଧ୍ୟ ତୁମେ ମାନେ ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବ ଆଡ଼ମିଟ୍ କାର୍ଡ଼। ବୁଝିହେଲା? ଆଡ଼ମିଟ୍ କାର୍ଡ଼ ଯଦି ତୁମର ଆସୁଛି, ଆଡ଼ମିଟ୍ କାର୍ଡ଼ ମୁଁ କହି ରଖୁଛି, ଯେଉଁଭଳି ତୁମକୁ ମୁଁ ଏକ୍ଜାମ୍ ପାଟର୍ନ କହି ରଖିଥିଲି, ସେଇଭଳି ଏକ୍ଜାମ୍ ପାଟର୍ନ ତୁମକୁ ଦେଖିବାକୁ ମିଳିବ। ମୁଁ ତୁମକୁ ଦେଖାଇ ଦେଉଛି, ଦେଖ, ଆକାଉଣ୍ଟାଣ୍ଟର କ'ଣ, ଆସିଷ୍ଟାଣ୍ଟ ଗ୍ରେଡ୍ 3ର କ'ଣ ଆଉ ତୁମର ଫିଲ୍ଡ ଆସିଷ୍ଟାଣ୍ଟର କ'ଣ ରହିଛି ଏକ୍ଜାମ୍ ପାଟର୍ନ। ବୁଝିହେଲା? ଦେଖ, ତୁମକୁ ଫାଷ୍ଟ ମୁଁ ଦେଖାଇ ଦେଉଛି ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ଯେଉଁ ଗ୍ରେଡ୍ 2 ଆଉ ଗ୍ରେଡ୍ 3ର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ତୁମକୁ ଦେଖାଇ ଦେଉଛି। ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2, ଗ୍ରେଡ୍ 3ର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ଦେଖିପାରୁଥିବ, ଏଠି ତୁମର ଗୋଟେ ପିଲାର ରହିଛି। ଦେଖିପାରୁଥିବ, ଏଠି କ୍ୟାଣ୍ଡିଡେଟ୍ର ଆଡ୍ରେସ୍ ରହିଛି, ଏକ୍ଜାମ୍ ସେଣ୍ଟର ରହିଛି। ଏକ୍ଜାମ୍ ସେଣ୍ଟର ତାର ବ୍ରହ୍ମପୁରରେ ପଡ଼ିଛି। ପିଲାର ନାଁ ଏଠି ଆସୁଛି। ତାପରେ ତୁମର ତାର ରୋଲ୍ ନମ୍ବର ଆସୁଛି, କ୍ୟାଣ୍ଡିଡେଟ୍ ନେମ୍ ଆସୁଛି। ବୁଝିଲା? ଏଇଟା ଆପ୍ଲିକେସନ୍ ନମ୍ବର ରହୁଛି, ଡେଟ୍ ଅଫ୍ ବାର୍ଥ, କାଟାଗୋରୀ, ଏସବୁ ଆସିଲା ପରେ ଚେକ୍ କରିବ। ତୁମର ଫଟୋ ମଧ୍ୟ ଚେକ୍ କରିବ। ଫଟୋ ପରେ ସିଗ୍ନେଚର ଅଛି କି ନାହିଁ ଚେକ୍ କରିବ। ତାପରେ ଏକ୍ଜାମ୍ ଟାଇମ୍ 30/1/2024ରେ ଅଛି। ତାର ଏକ୍ଜାମ୍ ଟାଇମ୍ ହେଉଛି 10ଟାରୁ 12ଟା, 2 ଘଣ୍ଟାର ଏକ୍ଜାମ୍ ରହିଛି। ଗେଟ୍ କ୍ଲୋଜିଂ ଟାଇମ୍ ରହିଛି 9:30। ରିପୋର୍ଟିଂ ଟାଇମ୍ ରହିଛି ତାର 8:30। ସେଣ୍ଟର କୋଡ଼୍ ମଧ୍ୟ ଦିଆଯାଇଛି। Medium of the examination English and Odia, ଦୁଇ ପ୍ରକାର ରହିଛି। ଫର୍ ଓଡ଼ିଆ ସବଜେକ୍ଟ ଓନ୍ଲି। ବୁଝିଗଲା? ଫର୍ ଓଡ଼ିଆ ସବଜେକ୍ଟ, ଓଡ଼ିଆ ସବଜେକ୍ଟ କେବଳ ଓଡ଼ିଆରେ ଆସିବ, ଅଲଗା ସବଜେକ୍ଟ ତୁମର ଇଂଲିଶରେ କ୍ୱେଶ୍ଚନ୍ ଆସିବ। ପୁରା ଡାଉଟ୍ କ୍ଲିୟର? ତାପରେ ଏବେ ଯିବା ଆମେ ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଦେଖ, ମୁଁ ଯେଉଁଭଳି ତୁମକୁ ପୂର୍ବରୁ ଦେଇଛି ପ୍ରାକ୍ଟିସ୍ ସେଟ୍, ସେଇଭଳି ଏକ୍ଜାମ୍ ପାଟର୍ନର ରହିଛି ତୁମର ଏକ୍ଜାମ୍ ପାଟର୍ନ।
The total number of question will be 104। Total question ଆସିବ କେତେ? 104। 104 କ୍ୱେଶ୍ଚନ୍କୁ ତୁମର ଆସିବ 200 ମାର୍କ। ବୁଝିହେଲା? Field assistant grade 2 and grade 3 ପାଇଁ କହି ରଖୁଛି। ଜେନେରାଲ ଇଂଲିଶ ଆଉ Odia paper will have the 20 question. Each question will be carry 2 mark. English question ରହିବ ତୁମର 2 ମାର୍କ, ଓଡ଼ିଆ କ୍ୱେଶ୍ଚନ୍ ରହିବ ତୁମର 2 ମାର୍କ। ପ୍ରତ୍ୟେକ ରହିବ 20ଟି ଲେଖା କ୍ୱେଶ୍ଚନ୍। 20 ଇଣ୍ଟୁ 2 ଇକ୍ୱାଲ୍ ଟୁ 40। ବୁଝିହେଲା? ଇଂଲିଶ ରହିବ 20ଟା କ୍ୱେଶ୍ଚନ୍କୁ 40 ମାର୍କ, ଓଡ଼ିଆ ରହିବ ତୁମର 20ଟା କ୍ୱେଶ୍ଚନ୍କୁ 40 ମାର୍କ। ପ୍ରତ୍ୟେକ କ୍ୱେଶ୍ଚନ୍ 2 ମାର୍କ, 20ଟା question 40 mark. If case incorrect answer paper will negative marking 0.66। ଯଦି ତୁମେ ଇଂଲିଶ ଆଉ ଓଡ଼ିଆରେ ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛ, ତାହେଲେ ନେଗେଟିଭ୍ ମାର୍କିଂ ତୁମର ହେଇଯିବ କେତେ ନା 0.66 ମାର୍କ। ବୁଝିହେଲା? ବା 1/3, 33%ର ନେଗେଟିଭ୍ ମାର୍କିଂ ରହିବ। ତାପରେ ଯିବା ଆମେ general knowledge paper. General knowledge paper 32ଟା question ରହିବ। 32ଟା କ୍ୱେଶ୍ଚନ୍କୁ ତୁମର କେତେ ମାର୍କ ରହିବ ନା 32ଟା କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ ତୁମର 1.25 ମାର୍କ ଲେଖାରେ ରହିବ। ଆଉ ନେଗେଟିଭ୍ ମାର୍କିଂ ଯଦି କରୁଛ, 0.41 ମାର୍କର ନେଗେଟିଭ୍ ମାର୍କିଂ ରହିବ, 1.1/3 ମାର୍କ, 33%ର। ତାପରେ ଯିବା ଆମେ logical reasoning paper will have 16 question each paper. Each question carries 2.5 mark, 2.5 mark. ବୁଝିହେଲା? ମ୍ୟାଥମେଟିକ୍ସ ଆଉ ଲଜିକାଲ ରିଜନିଂ, ମ୍ୟାଥର ପ୍ରତ୍ୟେକ କ୍ୱେଶ୍ଚନ୍ ରହିବ 2.5 ମାର୍କ ଆଉ ରିଜନିଂର ମଧ୍ୟ ରହିବ 2.5 ମାର୍କର କ୍ୱେଶ୍ଚନ୍। ବୁଝିହେଲା? ସେଠି ଯଦି ତୁମେ ନେଗେଟିଭ୍ ମାର୍କିଂ କରୁଛ, ତାହେଲେ 1/3ର ଯଦି ଆମେ ଯିବା, ତାହେଲେ 0.83 mark negative marking ରହିବ। ଏଇ ଯେଉଁ ପାଟର୍ନ ରହିଛି, ମ୍ୟାଥ୍ ରହି, ଫାର୍ଷ୍ଟ ଆମେ ଦେଖିବା ଇଂଲିଶ। ଇଂଲିଶ ରହିଛି 20ଟା କ୍ୱେଶ୍ଚନ୍। ଇଂଲିଶ ରହିଛି ତୁମର, ଦେଖ, ଇଂଲିଶ ରହିଛି ତୁମର 20ଟା କ୍ୱେଶ୍ଚନ୍, 40 ମାର୍କ। ଓଡ଼ିଆ ରହିଛି ତୁମର 20ଟା କ୍ୱେଶ୍ଚନ୍, 40 ମାର୍କ। ମ୍ୟାଥ୍ ରହିଲା ତୁମର 16ଟା କ୍ୱେଶ୍ଚନ୍, 40 ମାର୍କ। ରିଜନିଂ ରହିଲା ତୁମର 16ଟା କ୍ୱେଶ୍ଚନ୍, 40 ମାର୍କ। ଜିକେ ରହିଲା ତୁମର 32ଟା କ୍ୱେଶ୍ଚନ୍, 40 ମାର୍କ। ଏଇ ଏକ୍ଜାମ୍ ପାଟର୍ନରେ ଓଡ଼ିଆ ମଧ୍ୟ, ଓଡ଼ିଆ ଯାଇଛି। ଏଇ ଏକ୍ଜାମ୍ ପାଟର୍ନରେ ଅଲରେଡ଼ି ମୁଁ ପ୍ରାକ୍ଟିସ୍ ସେଟ୍ ଦେଇସାରିଛି। ଅଲରେଡ଼ି ମୁଁ ପ୍ରାକ୍ଟିସ୍ ସେଟ୍ ଦେଇସାରିଛି ଦୁଇଟା। ଯେଉଁମାନଙ୍କର ଡାଉଟ୍ ହେଉଛି, ଯାଇକି ଟେଲିଗ୍ରାମ ପେଜ୍ରେ ଜଏନ୍ କର। ଟେଲିଗ୍ରାମ ପେଜ୍ର ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ଯାଇକି ଜଏନ୍ କରିପାରିବ। ଜଏନ୍ କଲେ ଜାଣିପାରିବ। ମୁଁ ଏ ଆଡ଼ମିଟ୍ କାର୍ଡ଼ ଆଜି ସିନା ଆସିଲା, ମୁଁ ତୁମକୁ କେବେଠାରୁ ଏ ଏକ୍ଜାମ୍ ପାଟର୍ନ ଅଲରେଡ଼ି ଦେଇସାରିଛି। ଆଉ ରହିଲା ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଆସିଷ୍ଟାଣ୍ଟ ଏଠି ଗୋଟେ ପିଲାର ଆଡ଼ମିଟ୍ କାର୍ଡ଼ ଦେଖିପାରୁଥିବ। ତାର ଏକ୍ଜାମ୍ ସେଣ୍ଟର ପଡ଼ିଛି ରଘୁନାଥପୁର, ଭୁବନେଶ୍ୱରରେ। ବୁଝିଲା? କେଉଁଠି ପଡ଼ିଛି? ରଘୁନାଥପୁର, ଭୁବନେଶ୍ୱରରେ। ଏକ୍ଜାମ୍ ଏଠି ଫଟୋ ରହିଛି, ସିଗ୍ନେଚର ରହିଛି। ବୁଝି ହେଉଛି ନା ନାହିଁ? ତାପରେ ଯିବା ଆମେ କେଉଁଠିକି? ତାପରେ ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ଦେଖିପାରୁଥିବ 31/1/2024। ଟାଇମ୍ ଦେଖିପାରୁଥିବ ଏଠି ତୁମର 2:30ରୁ 4:30। କ୍ଲୋଜିଂ ଟାଇମ୍ 2ଟା PM। English, Odia. Odia ରହିବ କେବଳ ଓଡ଼ିଆ ସବଜେକ୍ଟରେ। ଓଡ଼ିଆ ସବଜେକ୍ଟ କେବଳ ଓଡ଼ିଆ ଲାଙ୍ଗୁଏଜରେ ରହିବ କ୍ୱେଶ୍ଚନ୍। ୟାଙ୍କର ଏକ୍ଜାମ୍ ପାଟର୍ନ କ'ଣ ରହିଛି? ମୁଁ ଯେଉଁଭଳି ତୁମକୁ ଏକ୍ଜାମ୍ ପାଟର୍ନ ଅଲରେଡ଼ି ତୁମକୁ ପ୍ରାକ୍ଟିସ୍ ସେଟ୍ ଦେଇସାରିଛି, କହିଥିଲି ତୁମକୁ, କେହି ବି ଏମିତି ତୁମକୁ କହିପାରିବେନି ଯେ 100ଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖାରେ 200 ମାର୍କ। କୌଣସି ପିଲା, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିକି ଏତେ ତୁମକୁ କନଫିଡେନ୍ସରେ କହିବେନି ଫିଲ୍ଡ ଆସିଷ୍ଟାଣ୍ଟ 104ଟା କ୍ୱେଶ୍ଚନ୍ ଆଉ ଆସିଷ୍ଟାଣ୍ଟର 100ଟା କ୍ୱେଶ୍ଚନ୍। ଆକାଉଣ୍ଟାଣ୍ଟର ମଧ୍ୟ ଏଇଭଳି ଏକ୍ଜାମ୍ ପାଟର୍ନ ରହିଛି। ଆକାଉଣ୍ଟାଣ୍ଟ ଯେତେ ବି ତୁମର ଆକାଉଣ୍ଟାଣ୍ଟ ହଉ ବା ଆସିଷ୍ଟାଣ୍ଟ ଗ୍ରେଡ୍ 3 ହଉ କିମ୍ବା ତୁମର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର ହଉ, ତାଙ୍କର ଏକ୍ଜାମ୍ ପାଟର୍ନ ସେମ୍ ରହିଛି। 100ଟା କ୍ୱେଶ୍ଚନ୍କୁ 2 ମାର୍କ ଲେଖା, ଟୋଟାଲ୍ ରହୁଛି 200 ମାର୍କ। ନେଗେଟିଭ୍ ମାର୍କିଂ ରହୁଛି 0.66 ମାର୍କ। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ଯଦି ବି ଆଉ କିଛି କ୍ୱାରି ରହୁଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଲିଙ୍କ୍ ଦେଇଦେଇଛି ତୁମକୁ ଡେସ୍କ୍ରିପସନ୍ରେ। ତାହା ସହିତ ତୁମକୁ OFDC field ଆସିଷ୍ଟାଣ୍ଟର ଗୋଟେ ବି ରହିଛି ତୁମର ପ୍ଲେ ଲିଷ୍ଟ, ତା ଦେହରେ ତୁମେ ଜଏନ୍ କରିପାରିବ। ପେଡ୍ PDF ଆଉ ନାହିଁ, ଫ୍ରି PDF ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଫ୍ରି PDF ପାଇଁ ଟେଲିଗ୍ରାମ ପେଜ୍ରେ ଜଏନ୍ କର। ଆଉ ଯଦି ତୁମେ ଆଡ଼ମିଟ୍ କାର୍ଡ଼ ଫାଷ୍ଟ ତୁମେ ମେଲ୍ ID check କର, ଯେଉଁ ରେଜିଷ୍ଟ୍ରେସନ୍ କରିଛ ଯେଉଁ ମେଲ୍ ID, mail ଆଇଡ଼ିରେ ଯଦି ନ ଆସୁଛି, ତାହେଲେ ତୁମେ ମାନେ କ'ଣ କରିବ ନା ତୁମେ ଯେଉଁ ୱେବସାଇଟ୍ ଦେଇଛି, ସେଇ ୱେବସାଇଟ୍ରେ ଲଗ୍ଇନ୍ କର। ଯେଉଁଭଳି ତୁମକୁ ପ୍ରଣାଳୀ କହିଲି, ସେଇ ପ୍ରଣାଳୀରେ ଡାଉନଲୋଡ଼ କର, ଡାଉନଲୋଡ଼ ହେଇଯିବ। ନହେଲେ ମୋତେ କଣ୍ଟାକ୍ଟ କରିବ 7504593110। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର।